ଦେଶରେ ଅଧିକାଂଶ ଲୋକମାନେ ରେଳଯାତ୍ରା କରିଥାନ୍ତି। ପ୍ରାୟତଃ ରେଳଯାତ୍ରା ସମସ୍ତ ବର୍ଗର ଲୋକଙ୍କ ପାଇଁ ସୁବିଧାଜନକ ଅଟେ। ଭାରତୀୟ ରେଳବାଇ ପକ୍ଷରୁ ରେଳ ଷ୍ଟେସନରେ ସିସିଟିଭି ସହ ଆରପିଏଫ୍ ଭଳି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସତ୍ତ୍ୱେ ଅନେକ ସମୟରେ ଷ୍ଟେସନରେ ଏବଂ ଟ୍ରେନରୁ ଚୋରି ଓ ଲୁଟମାର ଭଳି ଘଟଣା ସାମ୍ନାକୁ ଆସିଛି। ନିକଟରେ ସୋସିଆଲ ମିଡିଆରେ ଏଭଳି ଏକ ଚୋରି ଘଟଣା ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଭାଇରାଲ ଭିଡିଓରେ ଏକ ପ୍ଲାଟଫର୍ମରୁ ଟ୍ରେନଟି ଚାଲୁଥିବାର ଦର୍ଶାଯାଇଛି। ଟ୍ରେନଟି ବହୁତ ଭିଡ଼ ଅଛି। ଜଣେ ପିଲା ଚୋରି କରିବା ଉଦ୍ଦେଶ୍ୟରେ ଟ୍ରେନ୍ ସହ କିଛି ବାଟ ଚାଲୁଥିବାର ଦେଖାଯାଉଛି। ଉପଯୁକ୍ତ ମଉକା ପାଇ ପିଲାଟି ଟ୍ରେନ୍ ଝରକାରୁ ହାତ ଦେଇ ଜଣେ ଯାତ୍ରୀଙ୍କ ମୋବାଇଲ ଝାମ୍ପି ସେଠାରୁ ଦୌଡ଼ି ପଳାଉଛି। ଟ୍ରେନରେ ବସିଥିବା ଯାତ୍ରୀ କିଛି ବୁଝିବା ପୂର୍ବରୁ ଚୋରଟି ସେଠାରୁ ଚମ୍ପଟ ମାରିଥିଲା। ଏହା ଦେଖିଲେ ସାଧାରଣ ଚୋରି ପରି ମନେ ହୁଏ, କିନ୍ତୁ ସତରେ ଚୋରର ବୁଦ୍ଧିକୁ ମାନିବାକୁ ପଡ଼ିବ। ଏହି ଭିଡିଓକୁ ୟୁଜର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।